ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଚିତ୍ରକଳା ପ୍ରଦର୍ଶନୀ। ଡାକ୍ତରୀ ଛାତ୍ରଛାତ୍ରୀମାନେ ନିଜ ଅନୁଭୂତିକୁ ଚିତ୍ରକଳା ମାଧ୍ୟମରେ ଉପସ୍ଥାପନା କରିଛନ୍ତି। ଏହାସହ ବିଭିନ୍ନ ଅଦରକାରୀ ଜିନିଷ ବ୍ୟବହାର କରି ସୁନ୍ଦର କାରୁକାର୍ଯ୍ୟ ନିର୍ମାଣ କରିଛନ୍ତି। ଏହି ପ୍ରଦର୍ଶନୀ ମାଧ୍ୟମରେ ଡାକ୍ତର ଓ ସାଧାରଣ ଜନତାଙ୍କ ମଧ୍ୟରେ ଥିବା ଦୂରତାକୁ ନିକଟତର କରିବାକୁ ପ୍ରୟାସ କରିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଛାତ୍ରଛାତ୍ରୀଙ୍କ ଚିତ୍ରକଳା ପ୍ରଦର୍ଶନୀ। ଏଥିରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରକାରର ଚିତ୍ରକଳା ସ୍ଥାନ ପାଇଥିଲା। ଷ୍ଟେଥୁ ଆଉ ଟୁଇଜର ଧରିବା ହାତରେ ରଙ୍ଗର ତୁଳି। ଚିତ୍ରକଳା ମାଧ୍ୟମରେ ସୃଜନଶୀଳତାକୁ ପରିପ୍ରକାଶ କରିଥିଲେ ଡାକ୍ତରୀ ଛାତ୍ରଛାତ୍ରୀ। ଡାକ୍ତରୀ ପେଶାର କେତେକ ତଥ୍ୟ ମଧ୍ୟ ଏହି ପ୍ରଦର୍ଶନୀରେ ସ୍ଥାନ ପାଇଥିଲା, ଯାହା ରେଶମ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ପାଠ୍ୟକ୍ରମ ସମ୍ପର୍କରେ ଖୋରାକ ଯୋଗାଇଛି।
ଉପରୁ ଯାଇକି ଆମର ଯେଉଁ ମୃତ୍ୟୁ ଅଛନ୍ତି, ତାଙ୍କର ଯେଉଁ ପାର୍ଟସ୍ ଅଛି, ଆମେ ତାକୁ ଦେଖିଲୁ। ପ୍ରଥମେ ବହୁତ ଡର ଲାଗିଲା। ଆମେ ଭାବିଲୁ କି ଏଇଟା ସତ କି ଆକୁ ଇଏ କରାଯାଇଛି, କିନ୍ତୁ ଆମେ ଜାଣିବାକୁ ପାଇଲୁ ଯେ ସେଇଟା ସତ। ବହୁତ ଇଣ୍ଟରେଷ୍ଟିଂ ଥିଲା। ଆମେ ଯାହା 10thରେ ପଢ଼ିଛୁ, ତାଠାରୁ ଆମେ ଏଠି ବହୁତ ଅଧିକ ଜ୍ଞାନ ଆହରଣ କରିପାରିଲୁ।
ଆମରି ବ୍ୟାଚ୍ର ପିଲାମାନେ ଏଭ୍ରି ଇୟର୍ ଏଇଟା ହୁଏ, ତ ମାନେ ଇଚ୍ ସବୁ ବର୍ଷ ଆମେ କିଛି ନୂଆ କରିବାକୁ ଚେଷ୍ଟା କରୁ, ସୋ that ଲୋକମାନେ ଆସି କିଛି ନା କିଛି ନୂଆ ଜିନିଷ ଯେମିତି ଶିଖିକି ଯିବେ। ତ ଏମିତି ଏଇଠୁ around the world in 8 minutes, ମାନେ ଲୋକମାନଙ୍କୁ ଏମିତି ଜଣା ନଥିବ କି କେଉଁ କଣ୍ଟ୍ରିର କ'ଣ ସ୍ପେଶାଲ୍ ଆର୍ଟ ଫର୍ମ ଅଛି, ତ ଏଇଠି ଆମେ ସବୁ ଡିସପ୍ଲେ କରୁଛୁ।
ଏହି ପ୍ରଦର୍ଶନୀରେ 36ଟି ଦେଶର ବିଭିନ୍ନ ଆର୍ଟ ଫର୍ମକୁ ପ୍ରଦର୍ଶିତ କରିଥିଲେ। ଡାକ୍ତରୀ ଛାତ୍ରଛାତ୍ରୀଙ୍କ 3D form art ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ପ୍ରଦର୍ଶନୀରେ ପ୍ରାୟ 12ଟି ପେଣ୍ଟିଂ, 300 ବିଭିନ୍ନ କିସମର ଫଟୋଚିତ୍ର ସ୍ଥାନ ପାଇଥିଲା। ଅଦରକାରୀ ଜିନିଷରେ ନିର୍ମିତ ହୋଇଥିଲା ତାଜମହଲ। ଡାକ୍ତର ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଥିବା ଦୂରତା କମ୍ କରିବା ପାଇଁ ଏହି ପ୍ରଦର୍ଶନୀ ସହାୟକ ହୋଇପାରିବ ବୋଲି ଆୟୋଜକ କହିଛନ୍ତି।
ଏକ୍ଜିବିସନ୍ ନାଁ ପ୍ରୟାସ ଦେଇଛୁ ଆଉ ଆର୍ଟ ଗ୍ୟାଲେରୀ ସେଇଟା ଏକ୍ସପ୍ରେସନ୍ସ। ଆଉ ମାନେ ମୋଷ୍ଟଲି ଆମର ସବୁ ଯେତିକି ପେଣ୍ଟିଂସ୍ ଲାଗିଛି, over 120 paintings and over 300 photographs, ସବୁ ଆମର ମେଡ଼ିକାଲ ଷ୍ଟୁଡେଣ୍ଟସ୍ ମାନଙ୍କ ଦ୍ୱାରା ହିଁ ତିଆରି ହେଇଛି। ଗୋଟେ 3D painting କରୁଛୁ, ପ୍ଲସ୍ ଆମର ଗୋଟେ ୱେଷ୍ଟରୁ ତାଜମହଲରେ କ୍ରିଏଟ୍ କରୁଛୁ। ଏଥିରେ 7-8 ଜଣ ଝିଅ, ମୋଷ୍ଟଲି ଆସ୍ପ୍ରା, ବିଶ୍ୱଜିତା, ସ୍ୱାତି, ଏମାନେ ସବୁ ମିଶିକି ସେଇଟା କରିଛନ୍ତି। ସେ ୱେଷ୍ଟରୁ ସେଇଟା ମେଡ଼ିକାଲ ଷ୍ଟୁଡେଣ୍ଟସ୍ ଅଲାବା ଆମର ପବ୍ଲିକ୍ ଇଣ୍ଟରାକ୍ଟ କରନ୍ତି। ସୋ ସେଇଟାକୁ ଆମେ ମାନେ କେମିତି ଯେଉଁ ଆମର ଟେନସନ୍ ରହୁଛି ପବ୍ଲିକ୍ ଭିତରେ ଗୋଟେ, ଆମେ ବି ସେଇଠି ଗୋଟେ ଷ୍ଟପ୍ ଭାଇଲେନ୍ସ ଅଗେନ୍ଷ୍ଟ ଡକ୍ଟର ଗୋଟେ ସ୍ୟାଣ୍ଡ ଆର୍ଟ କରୁଛୁ।
ଏହି ଚିତ୍ରକଳା ପ୍ରଦର୍ଶନୀରେ ସ୍ଥାନ ପାଇଥିଲା ଡାକ୍ତରୀ ପାଠ୍ୟକ୍ରମର କେତେକ ବିଷୟବସ୍ତୁ। ଏହାକୁ ବୁଲି ଦେଖିବା ପାଇଁ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଭିଡ଼ ଜମିଥିଲା। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.